ଆସନ୍ତାକାଲି ଇଣ୍ଡିଆ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ର ଫାଇନାଲ ମହାମୁକାବିଲା ମ୍ୟାଚ୍ କଲମ୍ବୋରେ ଖେଳାଯିବ। ସେଥିପାଇଁ ଦୁଇ ଦଳର ପ୍ଲେୟାର ଜୋରସୋର ଅଭ୍ୟାସ କରୁଛନ୍ତି। ଦୁଇ ଦଳ ଜିତି ଏସିଆ କପ୍ର ଟାଇଟଲ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଏବେ ଯେଉଁ ଖବର ଆସିଅଛି, ତାକୁ ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭାରତର ସୁପରଷ୍ଟାର କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂ ଧୋନିଙ୍କ ବୟାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଧୋନି ଭାରତ ବଦଳରେ ଶ୍ରୀଲଙ୍କାକୁ ସପୋର୍ଟ କରି ପ୍ରଶଂସାରେ ପୋତି ପକାଇଛନ୍ତି। ଧୋନି କହିଛନ୍ତି କି ଶ୍ରୀଲଙ୍କାକୁ ଭାରତ କେବେ ବି ହାଲକା ନ ନେଉ। କାରଣ ଗତ ବର୍ଷ ସମସ୍ତଙ୍କ ନଜରରେ ଛୋଟ ଥିବା ସେହି ଟିମ୍ ଏସିଆ କପ୍ ଚାମ୍ପିୟନ ହୋଇଥିଲା। ଶ୍ରୀଲଙ୍କା ଭାରତର ଶକ୍ତିଶାଳୀ ଟିମ୍ ହୋଇଥିବାରୁ ଚଳିତ ବର୍ଷ ଏସିଆ କପ୍ରେ ମଧ୍ୟ ଶ୍ରୀଲଙ୍କାର ଦବଦବା ରହିଛି। ପାକିସ୍ତାନଠାରୁ ମ୍ୟାଚ୍ ଛଡ଼ାଇ ଆଣି ଫାଇନାଲକୁ ଯାଇ ଇତିହାସ ରଚିଛି। ଖାସ୍ କରି କେବଳ ଜଣେ ହିଁ ପ୍ଲେୟାର ପୂରା ଇଣ୍ଡିଆ ଟିମ୍ ଉପରେ ଭାରି ପଡ଼ିବ। ସେ ହେଉଛନ୍ତି 20 ବର୍ଷୀୟ ଯୁବ ପ୍ଲେୟାର ଦୁନିତ ୱେଲାଲାଗେ। ପୂର୍ବରୁ ଭାରତ ସହିତ ବ୍ୟାଟିଂ ବୋଲିଂରେ କମାଲ ଦେଖାଇଥିଲେ। ଭାରତର ଟପ୍ 5 ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରି ପ୍ୟାଭିଲିୟନ ପଠାଇଦେବା ସହିତ ମୁସ୍କିଲ ପରିସ୍ଥିତିରେ ଲଢୁଆ ବ୍ୟାଟିଂ କରି ଅର୍ଦ୍ଧଶତକ ମାରି ଟିମ୍ର ସମ୍ମାନ ବଞ୍ଚାଇଥିଲେ। ଯଦି ଭାରତ କାଲି ମ୍ୟାଚ୍ ଜିତିବାର ଅଛି, ତେବେ ଏହି ବୋଲରକୁ ସାମ୍ନା କରିବାକୁ ପଡ଼ିବ। ନହେଲେ ଇଏ ଏକା ହିଁ ଭାରତର ମେରୁଦଣ୍ଡ ଭାଙ୍ଗିଦେବ। ଦର୍ଶକ ବନ୍ଧୁ, ଧୋନିଙ୍କ ଏହି କଥା ଶୁଣିବା ପରେ ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆ ଶ୍ରୀଲଙ୍କାକୁ କାଲି ହରାଇ ଏସିଆ କପ୍ର ଚାମ୍ପିୟନ ହୋଇପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।